ଲୋକାର୍ପିତ ହେଲା ଓଡିଶା ଜୀବିକା ମିଶନର ପଞ୍ଚାୟତସ୍ତରୀୟ ମହାସଂଘ କାର୍ଯ୍ୟାଳୟ। ଆଜି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ବାରଖମା ପଞ୍ଚାୟତର ଓଡିଶା ଜୀବିକା ମିଶନ ପଞ୍ଚାୟତ ସ୍ତରୀୟ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ତଥା ରାଜ୍ୟ ବିଜେଡି ମହିଳା ସମ୍ପାଦିକାଙ୍କୁ ଏକ ନିଆରା ଢଙ୍ଗରେ ସ୍ୱାଗତ କରାଯାଇ ମଞ୍ଚକୁ ନିଆଯାଇଥିଲା। ପରେ ଶ୍ରୀମତୀ ସୁଜାତା ଦିଗାଳ ନୂତନ କାର୍ଯ୍ୟାଳୟର ଉଦ୍ଘାଟନ କରିଥିଲେ। ଓଡିଶା ଜୀବିକା ମିଶନ ପଞ୍ଚାୟତ ସ୍ତରୀୟ ନିଜସ୍ୱ କାର୍ଯ୍ୟାଳୟ ନଥିବାରୁ ମା ମାନେ ଅନେକ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଣୁ ଏହାର ସ୍ଥାୟୀ ସମାଧାନ ନିମନ୍ତେ ବାରଖମା ଏମ୍ବିକେ ଶ୍ରୀମତୀ ଶିଖାରାଣୀ ଦିଗାଳ ମହିଳା ବିଜେଡି ସମ୍ପାଦିକାଙ୍କ ନିକଟରେ ଉପସ୍ଥାପନା କରିଥିଲେ। ଏମ୍ବିକେ ଶିଖାରାଣୀ ଦିଗାଳଙ୍କ ଉପସ୍ଥାପନା କ୍ରମେ ରାଜ୍ୟ ମହିଳା ବିଜେଡି ସମ୍ପାଦିକା ମହିଳାଙ୍କ ସମସ୍ୟାର ତଦାରଖ କରି ତୁରନ୍ତ ସରକାରଙ୍କର ସ୍ୱତନ୍ତ୍ର ସମସ୍ୟା ପାଣ୍ଠି ତରଫରୁ ଏକ ଗୃହଟେ ପ୍ରଦାନ କରାଇଥିଲେ। ତେବେ ଅନେକ ଦିନର ସମସ୍ୟା ଓ ଆଶା ଆକାଂକ୍ଷାର ରାଜ୍ୟ ମହିଳା ବିଜେଡି ସମ୍ପାଦିକାଙ୍କ ଜରିଆରେ ପୂରଣ ହୋଇଥିବାରୁ ଆଜି ସମସ୍ତ ମହିଳା ସଂଘର ସଦସ୍ୟ ଅତ୍ୟନ୍ତ ଖୁସି ଥିବା କହିଛନ୍ତି। ଆଜିର ଏହି ଲୋକାର୍ପିତ ଉତ୍ସବରେ ପଞ୍ଚାୟତ ସ୍ତରୀୟ ମହାସଂଘର ସଭାନେତ୍ରୀ ପିଙ୍କି ମାଝୀ, ସମ୍ପାଦିକା ମିନି ପ୍ରଧାନ, ସମସ୍ତ ସିଆର୍ପିସିଏମ୍, କୃଷି ମିତ୍ର, ପ୍ରାଣୀ ମିତ୍ର ସମେତ ସମସ୍ତ ଗ୍ରୁପର ମହିଳା ସଦସ୍ୟା ସହଯୋଗ କରିଛନ୍ତି। ଏହି ଅବସରରେ ବାରଖମା ସରପଞ୍ଚ ଶ୍ରୀ କୁଣାଲ ପ୍ରଧାନ, ଅବସରପ୍ରାପ୍ତ ସେନା କର୍ମଚାରୀ ଶ୍ରୀ ରାଜେନ୍ଦ୍ର କୁମାର ଦିଗାଲ, ସମାଜସେବୀ ପରମାନନ୍ଦ ନାୟକ, ଜୀବନଜ୍ୟୋତି କଳା ପରିଷଦର ସଭାପତି ରଜନୀକାନ୍ତ ଦିଗାଳ, ସମାଜସେବୀ ସଞ୍ଜୀବ ଦିଗାଳ ପ୍ରମୁଖ ଉପସ୍ଥିତ ଥିବାବେଳେ ଶ୍ରୀମତୀ ଶିଖାରାଣୀ ଦିଗାଳ ସମସ୍ତ କାର୍ଯ୍ୟର ସମ୍ପାଦନା କରିଥିଲେ। କନ୍ଧମାଳରୁ ଏମାନୁଏଲ ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।